ସ୍ୱାମୀକୁ ଛାଡି ପ୍ରେମିକ ସହ ଫେରାର ହେଇଗଲା ସ୍ତ୍ରୀ। 2.5 ଦିନର ପ୍ରେମ ପାଇଁ ସ୍ୱାମୀକୁ ପର କଲା ସ୍ତ୍ରୀ। ସ୍ୱାମୀ ପାଗଳ ପରି ଖୋଜୁଥିଲା ନିଜ ସୁନ୍ଦରୀ ସ୍ତ୍ରୀ, ହେଲେ ସ୍ତ୍ରୀ ତା ପ୍ରେମିକ ସହ କରୁଥିଲା ରାସଲୀଳା। ରାଜେନ୍ଦ୍ର ନିଜ ପରିବାର ଲୋକଙ୍କ ସହମତିରେ ବିବାହ କରିଥିଲେ ଆଉ ଭାବିଥିଲେ ନିଜ ସ୍ତ୍ରୀ ସହିତ ସୁଖର ସଂସାର କରିବେ। ଅନେକ ଦିନ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇ ହସ ଖୁସିରେ ନିଜ ସଂସାର ଆରମ୍ଭ କରିଥିଲେ। ଆଉ ରାଜେନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଭାରି ଭଲ ପାଉଥିଲେ। ହେଲେ ସେ ଜାଣିନଥିଲେ, ଯାହାକୁ ସେ ହାତ ଧରି ସାତ ଜନ୍ମକୁ ସାଥୀ କରିଛନ୍ତି, ସେ ତାଙ୍କ ସହିତ ଏମିତି କରିବ ବୋଲି, ତାଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ପ୍ରେମିକର ହାତ ଧରିବ ବୋଲି, ଆଉ ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ସଂସାର କରିବ ବୋଲି। ତେବେ ଦୁହିଁଙ୍କ ଭିତରେ ସବୁକିଛି ଠିକ୍ ଥିବାବେଳେ ହଠାତ୍ ରାଜେନ୍ଦ୍ରଙ୍କ ସ୍ତ୍ରୀ ଘରୁ କୁଆଡ଼େ ଚାଲି ଯାଇଥିଲା, ଯାହାକୁ ନେଇ ରାଜେନ୍ଦ୍ର ବ୍ୟସ୍ତ ହୋଇପଡ଼ିଥିବା ବେଳେ ନିଜ ସ୍ତ୍ରୀକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାରର ସନ୍ଧାନ ପାଇନଥିଲେ। ଆଉ ଜାଣିବାକୁ ପାଇଥିଲେ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିଥିଲେ ଆଉ ସେ ତାଙ୍କ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି, ଯାହାକୁ ରାଜେନ୍ଦ୍ର ବିଶ୍ୱାସ କରିପାରିନଥିବା ବେଳେ ଏନେଇ ଥାନାକୁ ଯାଇଥିଲେ ଆଉ ତାଙ୍କ ସ୍ତ୍ରୀ ତା ପ୍ରେମିକା ସହ ଫେରାର ହୋଇଯାଇଛି ବୋଲି ଗୋଟେ ଏତଲା ଦେଇଥିଲେ। ସେହି ଏତଲାକୁ କେନ୍ଦ୍ର କରି ପୋଲିସ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ତଦନ୍ତ ସମୟରେ ପୋଲିସ ଦରପଳ ଗ୍ରାମର ଚାରିତାଲା କୋଠାରେ ମହିଳା ତାଙ୍କ ପ୍ରେମିକ ସହ ରହୁଥିବାର ସୂଚନା ପାଇଥିଲେ। ପୋଲିସ ଏନେଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଖବର ପାଇ ଯୁବକ ଫେରାର ହୋଇଯାଇଥିଲେ ଆଉ ପୋଲିସ ସେଠାରୁ ମହିଳାଙ୍କୁ ଉଦ୍ଧାର କରିଥିଲା। 7 ମାସ ଧରି ନିଖୋଜ ଥିବା ମହିଳାଙ୍କୁ ପୋଲିସ ଉଦ୍ଧାର କରିବା ପରେ ଥାନାକୁ ନେବା ବେଳେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ରାସ୍ତା ମଝିରେ ପୋଲିସ ଗାଡ଼ିକୁ ଅଟକାଇ ଦେଇଥିଲେ। କିଛି ସମୟ ଧରି ସେଠାରେ ପାଟିତୁଣ୍ଡ ହୋଇଥିବା ବେଳେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମହିଳାଙ୍କୁ ପଚରା ଉଚରା ପାଇଁ ଥାନାକୁ ନେଇଥିଲା। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଘଟଣାର ପ୍ରକୃତ ସତ୍ୟତା, ଉଭୟ ପକ୍ଷଙ୍କ ବୟାନ ଓ ଆଇନଗତ ଦିଗକୁ ନେଇ କର୍ମଦା ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।